କଂଗ୍ରେସ ପାର୍ଟି ଯେହେତୁ ଗୋଟେ ରେଜଲ୍ଟଟା ଯେଉଁ ମୁଁ କହିବି 9ରୁ 14 ଭଲ ହେଲା, କିନ୍ତୁ ଶରତ ପଟ୍ଟନାୟକ ଉପରେ ରାହୁଲ ଗାନ୍ଧୀ ଭୀଷଣ କ୍ଷୁବ୍ଧ ଥିଲେ ଏବଂ ଲୋକାଲ ପ୍ରଭାରୀ ଅଜୟ କୁମାର ସିଏ ମଧ୍ୟ ନେଗେଟିଭ୍ ଥିଲେ, ତେଣୁ ତାଙ୍କୁ ବିଦା ହେବାକୁ ପଡ଼ିଲା। ଷ୍ଟିୟରିଂ କମିଟିଟା ନାହିଁ, ପ୍ରଭାରୀ ବି ଗଲେଣି, ସେ ତାଙ୍କ ଝାଡ଼ଖଣ୍ଡ ଲଢ଼ିବେ। ତେଣୁ କଂଗ୍ରେସର ନୂଆ ସଭାପତି ନ ହେବା ଯାଏ ଭାବୁଛି ସେମାନେ ଯେହେତୁ ବ୍ୟବସ୍ଥା ନାହିଁ, ସେ କିଛି କରିପାରିବେ ନାହିଁ। ସେମାନେ ତୁରନ୍ତ ତତ୍କାଳ ସଭାପତି କରିବା ଉଚିତ, ଯେହେତୁ ଗୋଟେ ନ୍ୟାସନାଲ୍ ପାର୍ଟି ଏବଂ ସେଠି ବିମର୍ଶ ଭଲ ହେଇଛନ୍ତି, ଭୋଟ ପରସେଣ୍ଟ କମିଲେ ତାଙ୍କ ସଂଖ୍ୟା ବଢ଼ିଛି। ତେଣୁ ଏ ଅବସ୍ଥାଟା ବେଶୀ ଦିନ ରହିଲେ ଦଳ ପାଇଁ ଖରାପ। ତେଣୁ ପାର୍ଟିଟା ତୁରନ୍ତ ସେମାନେ ଆପଏଣ୍ଟ କରିବା ଦରକାର ଯେ କିଏ ଏଠି ପିସିସି ସଭାପତି।
କିଏ ସଭାପତି ବୋଲି ଭାବୁଛନ୍ତି? ୟଙ୍ଗ ହେଲେ ଭଲ ନା ଯେଉଁ ମାନେ ଯେଉଁ ଜାଣିଛନ୍ତି, ମାନେ ପିସି ସଭାପତି ପୂର୍ବତନ ଥିଲେ?
Mohammad Muqimi the only and one and only befitting fellow, ଯିଏ ପାର୍ଟିଟାକୁ ଚଳେଇ କରିବେ, ରନ୍ କରିପାରିବେ, ତାଙ୍କର ଲୋକ ଟ୍ରଷ୍ଟ କରିବେ, ତାଙ୍କ ଲୋକବଳ ଅଛି, ପଇସା ବଳ ଅଛି, ଅନୁଭବ ଅଛି। ପଇସା, ଅନୁଭବ ଏବଂ ଲୋକବଳ ତିନିଟା ଥିବାରୁ ସେ ହେଲେ କଂଗ୍ରେସ ପାର୍ଟିର ବହୁତ ମଙ୍ଗଳ।
ଯେଉଁମାନେ କଂଗ୍ରେସରୁ ଯାଇକି ବିଜେଡ଼ି ମିଶିଥିଲେ, ଟିକଟ ମିଳେ ଶୁଣାଯାଉଛି।
କଂଗ୍ରେସ ରିଭାଇଭ୍ ହେଲେ ବହୁତ ଲୋକ ଫେରି ଆସିବେ। କଂଗ୍ରେସ ରିଭାଇଭ୍ ହେଲେ ମୁକିମ ସଭାପତି ହେଲେ ବହୁତ ଲୋକ ବ୍ୟାକ୍ କରି ଆସିବେ।
ଚିରଞ୍ଜୀବୀ ଆସିଲେ ଭାବୁଛନ୍ତି? ଚିରଞ୍ଜୀବୀ।
ଚିରଞ୍ଜୀବୀ ଆଉ ଦୁଇ ଜଣ ଫେରିବେ ବୋଲି କେଉଁ କାଗଜ, ବଡ଼ କାଗଜ ଲେଖିଥିଲା, ମୁଁ କିନ୍ତୁ ମୋ ପାଇଁ ଖବର ନାହିଁ।
କାହିଁକି କଂଗ୍ରେସ ଏମିତି ଗୋଷ୍ଠୀ କନ୍ଦଳ ହେଉଛି ଆପଣ ଜାଣିଥିବେ?
କଂଗ୍ରେସ ଠିକ୍ ନାଉରିଆ ନାହିଁ ମାନେ ନାବ ବୁଡ଼ିଯିବ। ସେନାପତି ବିହୀନ ସୈନ୍ୟ ନଷ୍ଟ ହୋଇଯାଆନ୍ତି, ଭଲ ପିସିସି ଅଭାବରୁ କଂଗ୍ରେସ ଧୂଳିସାତ।
ଅଲ୍ ଓଡ଼ିଶା ନା ଅଲ୍ ଇଣ୍ଡିଆରେ ହେଉଛି ଏମିତିଆ?
ଇଣ୍ଡିଆ ତ ରିଭାଇଭ୍ କଲେଣି, ଓଡ଼ିଶା ରିଭାଇଭ୍ କଲେ କାନ୍ଦ ଲାଗିବ। କଂଗ୍ରେସ ପାର୍ଟି ଯେହେତୁ ଗୋଟେ ରେଜଲ୍ଟଟା ଯେଉଁ ମୁଁ କହିବି 9ରୁ 14 ଭଲ ହେଲା, କିନ୍ତୁ ଶରତ ପଟ୍ଟନାୟକ ଉପରେ ରାହୁଲ ଗାନ୍ଧୀ ଭୀଷଣ କ୍ଷୁବ୍ଧ ଥିଲେ ଏବଂ ଲୋକାଲ ପ୍ରଭାରୀ ଅଜୟ କୁମାର ସିଏ ମଧ୍ୟ ନେଗେଟିଭ୍ ଥିଲେ, ତେଣୁ ତାଙ୍କୁ ବିଦା ହେବାକୁ ପଡ଼ିଲା। ଷ୍ଟିୟରିଂ କମିଟିଟା ନାହିଁ, ପ୍ରଭାରୀ ବି ଗଲେଣି, ସେ ତାଙ୍କ ଝାଡ଼ଖଣ୍ଡ ଲଢ଼ିବେ। ତେଣୁ କଂଗ୍ରେସର ନୂଆ ସଭାପତି ନ ହେବା ଯାଏ ଭାବୁଛି ସେମାନେ ଯେହେତୁ ବ୍ୟବସ୍ଥା ନାହିଁ, ସେ କିଛି କରିପାରିବେ ନାହିଁ। ସେମାନେ ତୁରନ୍ତ ତତ୍କାଳ ସଭାପତି କରିବା ଉଚିତ, ଯେହେତୁ ଗୋଟେ ନ୍ୟାସନାଲ୍ ପାର୍ଟି ଏବଂ ସେଠି ବିମର୍ଶ ଭଲ ହେଇଛନ୍ତି, ଭୋଟ ପରସେଣ୍ଟ କମିଲେ ତାଙ୍କ ସଂଖ୍ୟା ବଢ଼ିଛି। ତେଣୁ ଏ ଅବସ୍ଥାଟା ବେଶୀ ଦିନ ରହିଲେ ଦଳ ପାଇଁ ଖରାପ। ତେଣୁ ପାର୍ଟିଟା ତୁରନ୍ତ ସେମାନେ ଆପଏଣ୍ଟ କରିବା ଦରକାର ଯେ କିଏ ଏଠି ପିସିସି ସଭାପତି।
କିଏ ସଭାପତି ବୋଲି ଭାବୁଛନ୍ତି? ୟଙ୍ଗ ହେଲେ ଭଲ ନା ଯେଉଁ ମାନେ ଯେଉଁ ଜାଣିଛନ୍ତି, ମାନେ ପିସି ସଭାପତି ପୂର୍ବତନ ଥିଲେ?
Mohammad Muqimi the only and one and only befitting fellow, ଯିଏ ପାର୍ଟିଟାକୁ ଚଳେଇ କରିବେ, ରନ୍ କରିପାରିବେ, ତାଙ୍କର ଲୋକ ଟ୍ରଷ୍ଟ କରିବେ, ତାଙ୍କ ଲୋକବଳ ଅଛି, ପଇସା ବଳ ଅଛି, ଅନୁଭବ ଅଛି। ପଇସା, ଅନୁଭବ ଏବଂ ଲୋକବଳ ତିନିଟା ଥିବାରୁ ସେ ହେଲେ କଂଗ୍ରେସ ପାର୍ଟିର ବହୁତ ମଙ୍ଗଳ।
ଯେଉଁମାନେ କଂଗ୍ରେସରୁ ଯାଇକି ବିଜେଡ଼ି ମିଶିଥିଲେ, ଟିକଟ ମିଳେ ଶୁଣାଯାଉଛି।
କଂଗ୍ରେସ ରିଭାଇଭ୍ ହେଲେ ବହୁତ ଲୋକ ଫେରି ଆସିବେ। କଂଗ୍ରେସ ରିଭାଇଭ୍ ହେଲେ ମୁକିମ ସଭାପତି ହେଲେ ବହୁତ ଲୋକ ବ୍ୟାକ୍ କରି ଆସିବେ।
ଚିରଞ୍ଜୀବୀ ଆସିଲେ ଭାବୁଛନ୍ତି? ଚିରଞ୍ଜୀବୀ।
ଚିରଞ୍ଜୀବୀ ଆଉ ଦୁଇ ଜଣ ଫେରିବେ ବୋଲି କେଉଁ କାଗଜ, ବଡ଼ କାଗଜ ଲେଖିଥିଲା, ମୁଁ କିନ୍ତୁ ମୋ ପାଇଁ ଖବର ନାହିଁ।
କାହିଁକି କଂଗ୍ରେସ ଏମିତି ଗୋଷ୍ଠୀ କନ୍ଦଳ ହେଉଛି ଆପଣ ଜାଣିଥିବେ?
କଂଗ୍ରେସ ଠିକ୍ ନାଉରିଆ ନାହିଁ ମାନେ ନାବ ବୁଡ଼ିଯିବ। ସେନାପତି ବିହୀନ ସୈନ୍ୟ ନଷ୍ଟ ହୋଇଯାଆନ୍ତି, ଭଲ ପିସିସି ଅଭାବରୁ କଂଗ୍ରେସ ଧୂଳିସାତ।
ଅଲ୍ ଓଡ଼ିଶା ନା ଅଲ୍ ଇଣ୍ଡିଆରେ ହେଉଛି ଏମିତିଆ?
ଇଣ୍ଡିଆ ତ ରିଭାଇଭ୍ କଲେଣି, ଓଡ଼ିଶା ରିଭାଇଭ୍ କଲେ କାନ୍ଦ ଲାଗିବ।